ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ। ତ ଆଜିର ଭିଡ଼ିଓଟି ଦେଖିପାରୁଥିବେ, ଯେଉଁ ଆନ୍ଦୋଳନ ଚାଲିଛି ଆଉଟସୋର୍ସିଂ, ଫାର୍ଷ୍ଟ ହେଲା ଆଉଟସୋର୍ସିଂ, ତିନିଟା ସଂଘ, ଆଉଟସୋର୍ସିଂ, ଅମଲା ସଂଘ, ଆଉ ଗୋଟେ ହେଲା ଆମର ସଚିବାଳୟ ସଂଘ। ତ ଏମାନଙ୍କ ଭିତରେ ଏମାନଙ୍କର ଆନ୍ଦୋଳନ ବହୁତ ଦିନ ହେଲା, 2 ମାସରୁ 3 ମାସ ଉପରେ ହେଲାଣି ଚାଲିଛି। ତ ସେ ବିଷୟରେ ଚାଲନ୍ତୁ ଡିଟେଲ୍ସ ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତର ନମ୍ବର 1 ରାଜ୍ୟ ଓଡ଼ିଶା, ସେହି ରାଜ୍ୟରେ କ୍ରୀତଦାସ ସଂଖ୍ୟା ମଧ୍ୟ ନମ୍ବର 1, ଯାହା 1 ନମ୍ବର ଟପିଗଲାନି। ଏହା ଓଡ଼ିଶା ପାଇଁ ବଡ଼ ଗର୍ବର କଥା। ତ ସେଥିପାଇଁ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ନଚେତ ଆସନ୍ତା 23ରେ ଭେଟ ହେବ ବୋଲିକି ସ୍ୱତଃପ୍ରବୃତ୍ତ ଭାବରେ ଆଉଟସୋର୍ସିଂ କର୍ମଚାରୀ ସଂଘ ତରଫରୁ କୁହାଯାଇଛି। 23 ତାରିଖ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ପାଇଁ ସମସ୍ତଙ୍କୁ କୁହାଯାଇଛି। ସରକାର ବହୁତ ଠକିଲେ ଆଉ ମିଛ କହିଲେ, ଆଉ ନୁହଁ। 23ରେ ଜିଲ୍ଲାପାଳ ଅଫିସ, ତାପରେ ନବୀନ ନିବାସ ଘେରାଉ ଓ ଆଇନ ହାତକୁ ନେବୁ, ଯାହା ହେବ ସରକାର ଦାୟୀ ରହିବେ। ତ ଯେଉଁ 10 ଦଫା ଦାବି ନେଇକି ଆଉଟସୋର୍ସିଂ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିଲେ, ତାହା ବହୁତ ଦିନ ହେଇଯିବା ପରେ ବି ଆଉ ମୁଖ୍ୟ ଶାସନ ସଚିବଙ୍କ ସହିତ ବହୁତ ଥର ଆଲୋଚନା ହେଲା ପରେ ବି କୌଣସି ସୁଫଳ ମିଳିନାହିଁ। ସେଇଥିପାଇଁ ପୁଣି ଥରେ 23ରେ ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଚେତାବନୀ ଦିଆଯାଇଛି। ଆଉଟସୋର୍ସିଂ କର୍ମଚାରୀର ଯେଉଁ 10 ଦଫା ଦାବି ନେଇକି ଓହ୍ଲାଇଥିଲେ, ତାହା ପୂରଣ ନ ହେବା ଯୋଗୁଁ ବର୍ତ୍ତମାନ 23 ତାରିଖରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁ ଜିଲ୍ଲାପାଳ 23 ତାରିଖ ଦିନ ଘେରାଉ ହେବ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଏହାର 7 ଦିନ ମଧ୍ୟରେ, ଅର୍ଥାତ୍ ଜୁନ୍ 30 ତାରିଖ ସୁଦ୍ଧା ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ଜୁଲାଇ ପ୍ରଥମ ସପ୍ତାହରେ ନବୀନ ନିବାସ ଘେରାଉ କରାଯିବ। ଏହି ସମୟରେ ଯଦି ପୋଲିସ ବାଧା ସୃଷ୍ଟି କରେ, ତେବେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ସଂଘର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି। ଗତ ମାର୍ଚ୍ଚ 25ରେ 10 ଦଫା ଦାବି ନେଇ ମହାସଂଘ ଆନ୍ଦୋଳନ କରିଥିବା ବେଳେ ସରକାର ଏକ ମାସ ସମୟ ମାଗିଥିଲେ। ଅଦ୍ୟାବଧି 2 ମାସ ବିତିଗଲେ ହେଁ ସରକାର ଦାବି ପୂରଣ କରିନଥିବାରୁ ମହାସଂଘ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ଘେରାଉକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସବୁ ଗ୍ରେଡ଼୍ ପେ ଦାବିରେ ଚର୍ଚ୍ଚାରେ। ସଚିବାଳୟ, ଯେଉଁ ସଚିବାଳୟ ସଂଘ ଅଛି, ତାଙ୍କର ଏଏସ୍ଓଙ୍କ ଗ୍ରେଡ଼୍ ପେ ଦାବି 4600 ଥିବାବେଳେ ଅମଲାଙ୍କ ଗ୍ରେଡ଼୍ ପେ ଦାବି 4200 କରିବା ପାଇଁ ତାଙ୍କ ଦାବି ରହିଛି ଏବଂ ପ୍ରାଥମିକ ଶିକ୍ଷକ ମହାସଂଘର ଗ୍ରେଡ଼୍ ପେ ଦାବି 2800 ଟଙ୍କା ବୃଦ୍ଧି ପାଇଁ ଦାବି ରହିଛି। ତ ଦେଖିପାରୁଥିବେ, ସମସ୍ତଙ୍କର ଗ୍ରେଡ଼୍ ପେ ଦାବି ପାଇଁ ଆନ୍ଦୋଳନ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ଆନ୍ଦୋଳନ, 10 ଦଫା ଦାବି ପୂରଣ ନିମନ୍ତେ। ଆଉ ସଚିବାଳୟର 4600, ଅମଲା ସଂଘର ଗ୍ରେଡ଼୍ ପେ 4200 ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ଼୍ ପେ 2800 ଟଙ୍କା ବୃଦ୍ଧି ପାଇଁ ସବୁ ଦାବି ଏବେ ଚର୍ଚ୍ଚାରେ। ଆନ୍ଦୋଳନ ଜୋରସୋର ତୀବ୍ରତର ଚାଲିଛି। ତ ରହୁଛେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।